Hello friends, welcome back to my channel. ଆଜି ହେଉଛି ଶାମ୍ବ ଦଶମୀ, ସେଥିପାଇଁକା ସବୁ ପନିପରିବା ତାକୁ ମୁଁ ଅର୍ଡ଼ର କରିଦେଇଥିଲି ଅନଲାଇନ୍, ତ ସେଇଟା ସବୁ ଆସିକିନା ପହଞ୍ଚି ଯାଇଛି। ବାକି ମୋତେ ଖାଲି ଯେଉଁଟା ଖମ୍ବ ଆଳୁ, ଯେଉଁଟା ମାଟି ଆଳୁ କହନ୍ତି, ସେଇଟା ମୋତେ ମିଳିଲାନି। ତ ସେମିତିକା ବି ସେସବୁ ପରିବା ମୁଁ ପରେ କେବେ ବି ଆଉ ଏତେ ୟୁଜ୍ କରେନି। ଯେମିତିକା କି ବର୍ଷରେ ଥରେ ହିଁ ମୋ ଘରକୁ ସାରୁ, ମୂଳା, ଖମ୍ବ ଆଳୁ ଏ ପ୍ରକାରର ପରିବା ଆସେ କେବଳ ଏ ଶାମ୍ବ ଦଶମୀ ପାଇଁକା। ବାକି ଆଉ କେଉଁ ଦିନରେ ମୁଁ ନର୍ମାଲି ୟୁଜ୍ କରେନି ସେଗୁଡ଼ାକ। ତ ସେଥିପାଇଁ ତା ଭିତରୁ ଖାଲି ଖମ୍ବ ଆଳୁ ହିଁ ମୋତେ ମିଳିଲାନି। ବାକି ଏଇଠି ସବୁଯାକ ପନିପରିବା କାଟିକିନା ମୁଁ ରଖିଦେଇଛି। ତ ଏଇଠି ଏବେ ଫାର୍ଷ୍ଟ ତ ସେଇ ଯେଉଁ ଆମ୍ବିଳା, ସେଇଟାକୁ ହିଁ ବନେଇବି। କିନ୍ତୁ ଯେହେତୁ ଏଇଠି ରହୁଛି, ମୋତେ ବରକୋଳି କି ସେ ସାଲମା, କରମଙ୍ଗା ଏ ପ୍ରକାର ଜିନିଷ ମିଳିଲାନି। ଖାଲି ଖଟା ହିସାବରେ ଖାଲି ତେନ୍ତୁଳି ଦେଇକିନା ହିଁ ଏଇଟାକୁ ବନେଇଛି। ଆଉ ଯେମିତିକା କି ୟୁଆନ୍ ପାଇଁକା ରସାବଳି ହିଁ ବଢ଼ାଯାଏ, ସେଇଟା ହିଁ ତା'ର ମାନେ ମୋର ମାନସିକ ଥିଲା। ତ ସେଇଟା ତ ବାଙ୍ଗଲୋରରେ ମିଳେନି, ସେଥିପାଇଁକା ସବୁ ବର୍ଷ ବନେଇବା ପାଇଁ ପଡ଼େ। ତ ସେଥିପାଇଁ ରସାବଳି ବି ବନାଇଛି। ଆଉ ନର୍ମାଲି ଏଇଥିରେ ତ ବଢ଼ାଯାଏ ହେଉଛି କ୍ଷୀରି ଆଉ ଆମ୍ବିଳା, ତ ସେଥିପାଇଁ ସେଇଟାକୁ ବି ବନେଇ ଦେଇଛି। ଆଉ ହେଉଛି ପୁର ଦିଆ କାକରା ବନେଇବା ପାଇଁକା ଆଉ ପେସେନ୍ସ ରହିଲାନି, ତ ସେଥିପାଇଁକା ପ୍ଲେନ୍ କାକରା ହିଁ ବନେଇ ଦେଇଥିଲି। ତ ଏଇ ଚାରି ପ୍ରକାରର ହିଁ ଜିନିଷ ମୁଁ ନର୍ମାଲି ସବୁ ଶାମ୍ବ ଦଶମୀରେ ହିଁ ବନାଏ। ଆଉ ମୋତେ ବହୁତ ଭଲ ଲାଗେ ପୂଜା କରିବା ପାଇଁକା ୟୁଆନ୍ ପାଇଁକା। ତ ଶାମ୍ବ ଦଶମୀ ତ ଆକ୍ଚୁଆଲି ଛୁଆଙ୍କର ଭଲ ସ୍ୱାସ୍ଥ୍ୟ ପାଇଁକା, ସୁସ୍ଥ ରୁହନ୍ତୁ ବୋଲିକା ସୂର୍ଯ୍ୟଦେବଙ୍କ ପାଖରେ ପୂଜା କରାଯାଏ। ତ ସେଥିପାଇଁକା ୟୁଆନ୍ ପାଇଁକା ପର୍ଟିକୁଲାରଲି ଯେଉଁ ବି ପୂଜା ଥାଏ ନା, ମୋତେ ସେଗୁଡ଼ା କରିବା ପାଇଁ ବହୁତ ବଢ଼ିଆ ଲାଗେ। ଯେମିତିକି ପ୍ରଥମାଷ୍ଟମୀ, ଶାମ୍ବ ଦଶମୀ, ପର୍ଟିକୁଲାରଲି ତା ପାଇଁକା ଯେଉଁଗୁଡ଼ାକ ଥାଏ, ତ ସେଗୁଡ଼ା ବହୁତ ଭଲ ଲାଗେ। ତ ଚାଲନ୍ତୁ, ଏଇଠି ସବୁଯାକ ମୋର ବନା ସରିଲା। ତାପରେ ମୁଁ ଛାତକୁ ପଳେଇଲି। ଛାତରେ ଏଇଠି ପବନ ଜୋରସେ ହେଉଥିଲା ବୋଲିକା ମାନେ ଦୀପ ଆଉ ଧୂପ ପାଇଁକା ପ୍ରୋବ୍ଲେମ୍ ଟିକେ ହେଲା। ପୁଣି ବାହାରକୁ ଆସିକିନା ଏଇଟା ଲଗେଇକିନା ପୁଣି ନେଇକି ସେଇଠି ରଖିଲି। ବଟ୍ ଆ ଭିତରେ ମୋ ସହିତ ଗୋଟେ ଟ୍ରାଜେଡ଼ି ହେଇଗଲା। ଏ ଭିଡ଼ିଓ କରିବି ବୋଲିକା ଫୋନ୍ଟା ନେଇକି ସାମ୍ନାରେ ରଖୁଥିଲି, ସେଇଠି ଗୋଟେ ଏସିର ଯେଉଁ ଫ୍ୟାନ୍ ତା'ର ଷ୍ଟାଣ୍ଡ ଥାଏ ନା, ମୁଁ ଜାଣିପାରିଲିନି ଠିକ୍ସେ, ବଟ୍ ସେଇଥିରେ ହିଁ ମୋର ମାଡ଼ ହେଇଗଲା। ମୁଣ୍ଡ ଆଉ ନାକ ପୁରା ଫାଟିଯାଇଛି। ତ ଫାଟିଯାଇଛି ମାନେ ମୁଣ୍ଡରେ ତ ସ୍କ୍ରାଚ୍ ହେଇକି ଟିକେ ବ୍ଲଡ଼, ଆକ୍ଚୁଆଲି ନାକରେ ଟିକେ ଜୋରସେ ହେଇଯାଇଛି। ତ ଏ ଭିଡ଼ିଓରେ ଆପଣ ଜାଣିପାରୁଛନ୍ତି କି ନାହିଁ ମୁଁ ଜାଣିନି, ବଟ୍ ନାକରୁ ସୁନୁ ଖାଲି ସେଇଠି ପାଖରେ ଅଛି, ଖାଲି କହୁଛି, "ମାମା, ତୋର ବ୍ଲଡ଼ ବାହାରୁଛି, ବ୍ଲଡ଼ ବାହାରୁଛି।" ମୁଁ କହିଲି, ଚାଲ, ପୂଜା ପାଇଁକା ଆସିଛୁ ମାନେ ଆଗେ ପୂଜା କରିଦେବା, ତାପରେ ବାକି ବିଷୟରେ ଚିନ୍ତା କରିବା। ବଟ୍ ବହୁତ ଜୋରସେ ମାଡ଼ ହେଇଥିଲା, ମୋତେ ତ କିଛି ଟାଇମ୍ ପାଇଁକା ଲାଗିଲା କି ମୁଁ ଏଠି ସେନ୍ସଲେସ୍ ହେଇକିନା ପଡ଼ିଯିବି। ତ ଚାଲନ୍ତୁ, ଯେମିତି ହେଇକି ମୋର ପୂଜାଟା ସରିଗଲା ଆଜି ଭଲସେ। ଆଶା କରୁଛି ଆଜିର ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ବୋଲିକା। ରହୁଛି, ବାଏ ବାଏ।